ଜୟ ଜଗନ୍ନାଥ। ନମସ୍କାର, ମୁଁ ସ୍ୱୀକୃତି। Welcome back to my YouTube channel. ଆପଣମାନେ ଭାବୁଥିବେ ଯେ ଇଣ୍ଡିଆନ୍ ଆଉଟଫିଟ୍ ପିନ୍ଧିକି ମୁଁ କୁଆଡ଼େ ଯାଉଛି। ଆକ୍ଚୁଆଲି ଆମ ଗାଁରେ ମନ୍ଦିର ପ୍ରତିଷ୍ଠା ହେଉଛି, ମାନେ ମୁଁ ଯେଉଁଠି ଏବେ ରହୁଛି ନା କଟକରେ, ତ ସେଇଠି ମନ୍ଦିର ପ୍ରତିଷ୍ଠା ହେଉଛି। ବାଇ ଦ we, ମୋତେ କମେଣ୍ଟ କରିବେ ମୋ ଆଉଟଫିଟ୍ଟି ଆପଣଙ୍କୁ କେମିତି ଲାଗିଲା। ବହୁତ ଦିନ ପୁରୁଣା ମନ୍ଦିର, କିଛି କାରଣବଶତଃ ହେଇପାରୁନଥିଲା କମ୍ପ୍ଲିଟ୍। 13 ବର୍ଷରୁ 14 ବର୍ଷ ଭଳିଆ ମନ୍ଦିର ବନ୍ଦ ହେଇକି ଥିଲା। ତ ଧୀରେ ଧୀରେ ମନ୍ଦିର ବି ଦେଖିବା ଆଣ୍ଡ କେମିତି କ'ଣ ପୂଜା ହେଉଛି ସେସବୁ ଦେଖିବା। ଦୋ କି ମୋ ଭିଡ଼ିଓରେ ସମ୍ପୂର୍ଣ୍ଣ କ୍ଲିପ୍ ନାହିଁ, ବାକି ଯେତିକି ଯେତିକି କ୍ଲିପ୍ ମୁଁ ନେଇଛି ସେତିକି ଭିଡ଼ିଓରେ ଆଡ଼୍ କରିଦେଇଛି। 6 ଦିନ ଲଗାତାର ପୂଜା ଚାଲିଛି ଆଣ୍ଡ ଏବେ ବି ମୁଁ ଯେତେବେଳେ ଭିଡ଼ିଓଟି ପୋଷ୍ଟ କରୁଛି, ସେଇ ଟାଇମ୍ରେ ବି ଆମର କୀର୍ତ୍ତନ ଚାଲିଛି। ଇଏ ହେଉଛନ୍ତି ଆମ ଗାଁର ଗ୍ରାମ୍ୟ ଦେବୀ ମା ଦୁଲା ଦେବୀ। ଇଏ ଆମ ଗାଁର ସବୁ ଲୋକଙ୍କୁ ସୁରକ୍ଷା ଦିଅନ୍ତି। ସତରେ ମନ୍ଦିର ଭିତରକୁ ଯେତେବେଳେ ଆପଣମାନେ ପଶିବେ ନା, ଆପଣଙ୍କୁ ଲାଗିବ ଯେ କିଏ ତ ଜଣେ ଏଇଠି ଅଛନ୍ତି ଯିଏ ଆମକୁ ରକ୍ଷା କରୁଛନ୍ତି। ତାଙ୍କ ମାଆଙ୍କ ମନ୍ଦିରଟି ବହୁତ ଦିନ ହେବ ଭଗ୍ନ ଅବସ୍ଥାରେ ଥିଲା। ମା ଏଇ ଛୋଟ ମନ୍ଦିରରେ ଥିଲେ, ତ ପଛ ମନ୍ଦିରକୁ ଯାଇପାରୁନଥିଲେ। କିଛି କିଛି ଦିନର କ୍ଲିପ୍ ମୁଁ ଆଡ଼୍ କରିଦେଇଛି, ମନ୍ଦିର କେମିତି ହେଇଛି। ଆକ୍ଚୁଆଲି ମନ୍ଦିରଟା ବହୁତ ଦିନ ତଳୁ ଅଲରେଡ଼ି ହେଇଥିଲା, ବାସ୍ ଏବେ ଖାଲି ମାର୍ବଲ କାମ, କଲର୍ ଏସବୁ ଜିନିଷ ହେଇଛି। କାହିଁକିନା ଏତେ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ଉପରକୁ ଯେତେବେଳେ ଜୁମ୍ କରିକି ଆପଣଙ୍କୁ ଦେଖେଇବି, ଦେଖନ୍ତୁ। ଏବେ ଆପଣମାନେ ସନ୍ଧ୍ୟା ଆରତି ଦେଖନ୍ତୁ। ଏଇଟା ହେଉଛି ଇଭିନିଂ ଟାଇମ୍ର ଭିଡ଼ିଓଟା ମୁଁ ନେଇଛି। ଦୋକି ଏଇଠି ପର୍ଯ୍ୟନ୍ତ ପୂଜା ହେଇକି ଚକ୍ର ଆଉ ନୀଳଚକ୍ର ଆଉ ବାନା ଲାଗିନି, କିଛି ବି ଲାଗିନି, ସବୁ ସଜା ହେଉଛି, ଲାଇଟ୍ ଗୁଡ଼ାକ ଧୀରେ ଧୀରେ ଲଗା ହେଉଛି। ଏଇଟା ଫର୍ଷ୍ଟ ଡେର ଭିଡ଼ିଓ। ପୁରା ଭିଡ଼ିଓରେ କନେକ୍ଟେଡ଼ ରୁହନ୍ତୁ, ସବୁ କିଛି ଦେଖିବେ, ଗେଟ୍ କେମିତି ହେଇଛି, ମନ୍ଦିରରେ ପୂଜା କେମିତି ଚାଲିଛି। 6 ଦିନର video.
Hello, welcome and welcome back to another video. ଆଜି ହେଉଛି ମଙ୍ଗଳବାର ଆଣ୍ଡ ଆମର ଏଇଠି ବହୁତ ପୁରୁଣା ଦିନରୁ ଗୋଟେ ମନ୍ଦିର, ଯେଉଁଠି ମୁଁ ରହୁଛି, ଗ୍ରାମ୍ୟ ଦେବୀ ତାଙ୍କ ମନ୍ଦିର ପ୍ରତିଷ୍ଠା ହେଇପାରୁନଥିଲା। ମା ଗୋଟେ ଛୋଟ କୁନି ଜାଗାରେ ଥିଲେ। ପଛରେ ବହୁତ ପୁରୁଣା ଦିନରୁ ଅଲରେଡ଼ି ମନ୍ଦିର ହେଇକି ଅଛି, 15 ବର୍ଷ ହେବ, ବଟ୍ ଅଧା ହେଇକି ଥିଲା, କମ୍ପ୍ଲିଟ୍ ହେଇପାରୁନଥିଲା। କାହିଁକିନା ଯେଉଁଠି ଫ୍ରଣ୍ଟରେ ଯେଉଁ ମା ଅଛନ୍ତି, ସେ ପଛ ମନ୍ଦିରକୁ ଯିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା। ତ ଏବେ ସବୁ ଲୋକମାନେ ମିଶିକି ଡିସିଜନ୍ ନେଲେ କି ନୂଆ ମୂର୍ତ୍ତି ହେବ ଆଉ ତାପରେ ପାର୍ଶ୍ୱ ଦେବାଦେବୀ ବି ସମସ୍ତେ ଆସିବେ, ତାପରେ ସ୍ଥାପନ କରାହେବ। ତ ମନ୍ଦିରଟା ଏତେ ସୁନ୍ଦର ଏଇଠି ପାଖରେ ହେବ ବୋଲି ମୁଁ ତ କେବେ ଭାବିନଥିଲି ଆଣ୍ଡ ବହୁତ ଡେରିରେ ହେଲା। ଆଉ ମୁଁ ସେ ମନ୍ଦିରର ଅଧା ମାନେ ଭଗ୍ନ ଅବସ୍ଥା ଦେଖିଛି, ଭାଙ୍ଗିକି ପଡ଼ିଥିଲା, କାମ ହେଇପାରୁନଥିଲା ବହୁତ ବର୍ଷ। ସବୁ ବର୍ଷ ଲୋକମାନେ ମିଟିଂ କରନ୍ତି, ଚେଷ୍ଟା କରନ୍ତି, ହେଇପାରେନି। ଫାଇନାଲି ମାଆଙ୍କ ଆଶୀର୍ବାଦରୁ ଏ ବର୍ଷ ହେଉଛି। ତ ମନ୍ଦିରରେ ତ 4 ଦିନ ହେଲାଣି ଚାଲିଥିଲା, କଳସ ଯାତ୍ରା ଚାଲିଥିଲା, ତାପରେ ଯଜ୍ଞ ଆରମ୍ଭ ହେଇଗଲାଣି, ତାପରେ ମା ଗାଧେଇବେ, ଗାଧେଇକି ପୁଣି ସ୍ଥାପନ କରାଯିବ। ଯେହେତୁ ମୁଁ ପୁରା ସବୁତକ କ୍ଲିପ୍ ତ ଆଣିପାରିବିନି, ଚେଷ୍ଟା କରୁଛି ମୁଁ ଯେତିକି ଭିଡ଼ିଓ ନେଇଛି କ୍ଲିପ୍ ତାକୁ ପକେଇବି ଏବଂ ଯଦି ଅନ୍ୟମାନେ କିଏ ନେଇଥିବେ, ଯେଉଁମାନେ ମୁଁ ଚିହ୍ନିଛି ମନ୍ଦିର ପାଖାପାଖି ମୋ ଫ୍ରେଣ୍ଡସ୍ କି ଯିବି, ଯଦି ନେଇଥିବେ ତ ତାଙ୍କଠୁ ଆଣି ପକେଇବି। ତ ମୁଁ ଏବେ ମନ୍ଦିର ଯାଇଥିଲି, ଆସିଲି ଆଣ୍ଡ ମୋତେ ଏଠି ମମି ନେଇକି ଆସିଲା ପ୍ରସାଦ। ଆମ ତଳ ଘରେ ଏଇଟା ଆକ୍ଚୁଆଲି ଆମେ ଯେଉଁ ବିଲ୍ଡିଂରେ ରହୁଛୁ, ସେଠି ସମସ୍ତେ ଫ୍ଲାଟ୍ ଟାଇପ୍ର। ତ ତଳ ଘରେ ଆମର ଜଣଙ୍କର ବର୍ଥଡେ ଥିଲା, ତ ଏଇଟା ସତ୍ୟନାରାୟଣଙ୍କ ପ୍ରସାଦ ପାଇଦେବା।
ଏବେ ଆମେ ଡାଇରେକ୍ଟଲି ଆସିଗଲେ ତା ନେକ୍ସଟ ଡେକୁ। ଏଠି ମୁଁ ଟିକେ ମସଲା କଷୁଛି ମଟର ତରକାରୀ ପାଇଁ। ଆଣ୍ଡ ମିଟ୍ ସଞ୍ଜୁ ଭାଉଜ। ଆଚ୍ଛା, ଭାଉଜଙ୍କର ଗେଟଅପ୍ଟା କେମିତି ଲାଗିଛି, ତାଙ୍କ ହେୟାରଷ୍ଟାଇଲ୍ କେମିତି ଲାଗିଛି, ତାଙ୍କ ମେକଅପ୍ କେମିତି ଲାଗିଛି, ସବୁ କିଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। କାହିଁକି ନା ତାଙ୍କୁ ପୁରା ରେଡ଼ି ମୁଁ ନିଜେ କରିଥିଲି ମୋ ହାତରେ ଆଣ୍ଡ ସେ ତ ବହୁତ ଖୁସି ଥିଲେ। ମୁଁ ବି ତାଙ୍କୁ ରେଡ଼ି କରିକି ବହୁତ ହି ଖୁସି ଥିଲି। ଏଇ କ୍ୟାଫେଟା ହେଉଛି କ୍ୟାଫେ ଚକୋଲିସିୟସ୍, ଯେଉଁଟାକି କଲେଜ ସ୍କୋୟାରରେ ଅଛି। ବହୁତ ଜଣ ଆପଣମାନେ ଜାଣିଥିବେ। ତ ଏଇଟା ହେଉଛି ମୋ ଭାଇର।
ହେଲା।
ଏଇଠି ବଡ଼ ଭାଉଜ ଆଉ ମୁଁ ଖେଳିବାକୁ ଟ୍ରାଏ କରୁଛୁ, ଯେଉଁଟାକି ଆମ ଦ୍ୱାରା ଜମା ବି ହେଉନି। ନା ଆମେ ରୁଲ୍ସ ଜାଣିଛୁ, ନା ଆମେ ଖେଳି ଜାଣିଛୁ, ବଟ୍ ଫିର୍ ବି ଆମେ ଚେଷ୍ଟା କଲୁ। ତାପରେ ବହୁତ ଖେଳିଲୁ, ବହୁତ ଖେଳିଲୁ, ବହୁତ ଖେଳିଲୁ। ଭାଉଜଙ୍କୁ ଡାକିଲେ ତ ଭାଉଜ ପଳେଇଲେ। ମୁଁ ବି ଏଇଠି ଟିକେ ଚେଷ୍ଟା କଲି, ତାପରେ ଏକେଲା ବୋର୍ ହେଇଗଲି, ଏଇଟା ବନ୍ଦ ବାନ୍ଦ କରିକି ପଳେଇଲି। ଯେହେତୁ କ୍ୟାଫେ ଭାଇର ଥିଲା, ତ ଏବେ ଆମେ କିଚେନ୍କୁ ବି ଯିବା।
ଭାଇର ନିଜର ଏଙ୍ଗେଜମେଣ୍ଟ ଆନିଭର୍ସରୀ, ନିଜେ ରୋଷେଇ କରିକିନା ଦଉଛି ହେଲା।
ଏଇଟା କ'ଣ ପକେଇଲୁ?
କିଚେନ୍ରୁ ଆସିକି ତାଠୁ କିଛିଟା ରେସିପି ଶିଖି ସାରିକି ମୁଁ ବି ଏଇଠି ଟିକେ ସ୍ପ୍ରିଙ୍ଗ ରୋଲ୍ ଛାଣି ଦେଇଥିଲି। ଆଉ ତାପରେ ସେଟଅପ୍ ପୁରା ରେଡ଼ି ହେଇଯାଇଥିଲା, କେକ୍ ବି ରେଡ଼ି। ଆଣ୍ଡ ସେ ତା କ୍ୟାଫେରେ ମୋଡ଼ିଫିକେସନ୍ସ କିଛିଟା କରିଛି, କଲର୍ କିଛିଟା ନୂଆ ଚେଞ୍ଜ କରିଛି।
ତ ସମସ୍ତେ ଏବେ ଆମେ ୱିଶ୍ କରିବା, ହ୍ୟାପି ଆନିଭର୍ସରୀ ଭାଉଜ ଆଣ୍ଡ ଭାଇ। ଏମିତି ସବୁବେଳେ ଖୁସିରେ ଥାଅ ଆଣ୍ଡ ବହୁତ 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 ବର୍ଷ ଆଗକୁ ଆସୁଛି, ଏମିତି ସେଲିବ୍ରେଟ୍ କରୁଥାଅ, ଏମିତି ପାର୍ଟି କରୁଥାଅ। ମୁଁ ଏମିତି ଭ୍ଲଗ୍ କରୁଥାଏ ଆଣ୍ଡ ସବୁ ବର୍ଷ ଏମିତି କ୍ୟାଫେକୁ ଆସୁଥାଏ। ଏଇଠି ମାମାର ଖାଇବା ବି ଆସିଯାଇଛି।
ମାମା, ଟେଷ୍ଟ କର, ଟେଷ୍ଟ।
ଷ୍ଟାର୍ଟରଟା ମେ ବି ମୁଁ ଦେଖେଇ ପାରିନି, ବଟ୍ ମେନ୍ କୋର୍ସରେ ସେ ମଟନ୍ ବିରିୟାନୀ ଖାଉଛି, ମୁଁ ଭେଜ୍ରେ ଆଉ କିଛି ଖାଉଛି, ଯେଉଁଟା ଆଗକୁ ଆପଣମାନେ ଦେଖିବେ।
ଆରେ, ଟେଷ୍ଟ କର।
ତ ମୁଁ ସେ ଖାଇଲାବେଳେ ସବୁବେଳେ ତା ରିଆକ୍ସନ୍ ଗୁଡ଼ା ନିଏ, କ'ଣ ଲାଗୁଛି କ'ଣ ନାହିଁ। ତ ଆମ ଭେଜ୍ରେ ଥିଲା ଭେଜ୍ ବିରିୟାନୀ, ତା ସହିତ ଥିଲା ମିକ୍ସ ଭେଜ୍, ତା ସହିତ ଥିଲା ଚିଲି ପନିର, ତା ସହିତ ଥିଲା ରାଇତା। ଏତିକି ଥିଲା। ଏବେ ମୁଁ ଖାଇସାରିକି ଘରକୁ ପଳେଇ ଆସିଲି, କାହିଁକି ନା ଏଇଠି ମାଆଙ୍କର ପୂଜା ଚାଲିଛି ଆଣ୍ଡ ମୋତେ ଏଇ ଏରିଆର ଅବିକା ମାହୋଲଟା ବହୁତ ହି ଭଲ ଲାଗୁଛି। ଆଉ ଏଇଠି ଦେଖନ୍ତୁ, ପୁରା ଗେଟ୍ ଫେଟ୍ ରେଡ଼ି ହେଇଯାଇଛି, ଯେଉଁଟା କାଲି ରାତିରେ ଆଉ ଟିକେ ଟିକେ କାମ ବାକି ଥିଲା, ସେ ସବୁ କାମ ହେଇଯାଇଛି। ଲାଇଟ୍ ସବୁ ଲାଗିଯାଇଛି, ଫୁଲ ସବୁ ଲାଗିଯାଇଛି, କାହିଁକିନା ଆଜି ରାତିରେ ପିଲାମାନେ ପରଫର୍ମାନ୍ସ କରିବେ। ମୁଁ ବି ଛୋଟବେଳେ ଏମିତି ବହୁତ ପରଫର୍ମ କରିଛି, ମୋଠୁ ବେଶୀ ମୋ ଭଉଣୀ ପରଫର୍ମ କରିଛି। ତ କୁନି କୁନି ଛୁଆମାନଙ୍କର ପରଫର୍ମାନ୍ସ ଟିକେ ଟିକେ ଆଡ଼୍ କରିଦେଇଛି, ଦେଖନ୍ତୁ ଆପଣ। ପୁରା ତ ଆଡ଼୍ କରିହେବନି, ଜାଣିଛନ୍ତି ରିଜନ୍ କାହିଁକି। ଆଣ୍ଡ ତାପରେ ତା ନେକ୍ସଟ ଡେ ଆମେ ଆସିଥିଲୁ ପ୍ରସାଦ ଖାଇବା ପାଇଁ।
ସେଇଠି ଜଣେ ନିଜ ଘରକୁ ଆଣିଥିଲେ।
ଏଇଠି କିଏ ଜଣେ ପ୍ରସାଦ ନେଇକି ଯାଉଥିଲେ, ତାଙ୍କ ପ୍ରସାଦ ପଡ଼ିଯାଇଥିଲା।
ଆଲୋ।
ଲୋକଙ୍କ ଭିଡ଼ ଏତେ ଥିଲା, 5000ଠୁ ଅଧିକା ଭିଡ଼ ଥିଲା। ଦେଖନ୍ତୁ ବର୍ଷା କେତେ ଜୋରସେ ଆସିଛି, ବର୍ଷା ପକେଇଲା ବି ବହୁତ ଜୋରରେ, ଆଣ୍ଡ ସେତିକି ଭିତରେ ବି ଲୋକମାନେ ପ୍ରସାଦ ଖାଇଥିଲେ। ମୁଁ ବି ପ୍ରସାଦ ଖାଇଥିଲି ଆଉ ସେ ପ୍ରସାଦର ଟେଷ୍ଟ ଆଣ୍ଡ ସ୍ମେଲ୍ ଏତେ ଭଲ ଥିଲା, ଏତେ ଭଲ ଥିଲା, ମୁଁ ୱାର୍ଡ଼ସରେ ସେଟା ବର୍ଣ୍ଣନା କରିପାରିବିନି, ନା ହିଁ କେବେ ସେମିତି ପ୍ରସାଦ ହାତରେ ତିଆରି କରିପାରିବି। ତ ବର୍ଷାରେ ଭିଜିକି ବହୁତ ସମୟ ୱେଟ୍ କରିଥିଲୁ ଆଣ୍ଡ ତାପରେ ପୁରା ହିଁ ଭିଜି ଯାଇଥିଲୁ ଆଣ୍ଡ ତାପରେ ଏ ପ୍ରସାଦ ଖାଇଥିଲୁ। ଆଉ ଏଇଠି ମୁଁ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, କେତେ ଜୋରସେ ବର୍ଷା ହେଉଛି, ସବୁତକ ଦୀପ ବାହାରେ ଅଛି, ଷ୍ଟିଲ୍ ଜଳୁଛି। ଆଣ୍ଡ ଏଇଠି ସମସ୍ତେ ବସିଛନ୍ତି ଯେଉଁମାନେ ଯଜ୍ଞ କରୁଛନ୍ତି। ଆମକୁ ମିତ୍ତଲ ଆଣ୍ଡ ଆଣ୍ଟି ବି ଜଏନ୍ କରିଛନ୍ତି। ଏତେ ଭିଡ଼ ଭିତରେ ବହୁତ ଜଣ ଚିହ୍ନା ଲୋକ ବି ଥିଲେ। ଲାଇନ୍ କରିକି ପ୍ରସାଦ ଖାଇବାର ମଜା ଭାରି ନିଆରା। ଆଣ୍ଡ ସେଇଟା ମେ ବି ମୋତେ ଯଦି ଆଗକୁ କେତେ କେତେ ଇୟର୍ସ ବି କୁହାଯିବ, ମୁଁ ଯାଇକି ଖାଇବି। ଦେଖନ୍ତୁ, ମନ୍ଦିରରେ ନିତ ଲାଗିଯାଇଛି ଆଉ ପବନ ଦେଉଛି, କେତେ ସୁନ୍ଦର ଦେଖାଯାଉଛି। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଯଦି ବି ଏଇ ଏରିଆର କିଛି ଲୋକମାନେ ଦେଖୁଛନ୍ତି ୟା ଫିର୍ ଯେଉଁଠୁ ବି ଦେଖୁଛନ୍ତି, ମୋତେ କମେଣ୍ଟ କରିବେ ଆଣ୍ଡ ଥରେ ମନ୍ଦିର ଆସିକି ଦର୍ଶନ କରିବେ। ଏଇଟା ଥିଲା ଆମ ପ୍ରସାଦ, ସିମ୍ପଲ୍ ପ୍ରସାଦ ଥିଲା।
ମୋ ଡ୍ରେସ୍ରୁ ଜଣା ପଡ଼ୁଥିବ ଯେ କେତେ ଜୋରସେ ବର୍ଷା ହେଲା। ଅଲରେଡ଼ି ଅଧା ଓଦା ହେଇଯାଇଥିଲୁ, ସେଥିପାଇଁକା ଡ୍ରେସ୍ ଚେଞ୍ଜ କରିକି ଆସେ, ତାପରେ ମୁଁ କହୁଛି କ'ଣ ହେଲା।
ଇଭିନିଂରେ ମୁଁ ଖାଇଥିଲି ଟିକେ ସ୍ୟାଣ୍ଡୱିଚ୍। ଏତିକି ଥିଲା ଆଜିର ଭିଡ଼ିଓ ଆଣ୍ଡ ଏଇଟା ହିଁ ମୋର ଥିଲା ଡିନର୍।
ତ ମୁଁ ଭାବିଥିଲି କି ମୁଁ ଆସିଲା ପରେ ଇଭିନିଂରେ ପୁଣି ଆଉଥରେ ଯିବି, ତାକି ଯେଉଁ କ୍ଲିପ୍ଟା ମୋର ରହିଯାଇଛି ମନ୍ଦିରରେ ମା ସିଫ୍ଟ ହେଇସାରିଲା ପରେ ସେ ଯେଉଁ ଭିଡ଼ିଓଟା, କାହିଁକିନା ମୁଁ ଲଞ୍ଚ ଟାଇମ୍ରେ ଗଲାବେଳେ ବହୁତ ବର୍ଷା ହେଉଥିଲା ଆଉ ପହଡ଼ି ବି ବନ୍ଦ ଥିଲା। ତ ସେ ଭିଡ଼ିଓଟା ତ ନେଇ ହେଲାନି, ଯେହେତୁ ଏଇ ଭିଡ଼ିଓରେ ଦୁଇଟା ପାର୍ଟ ଅଛି, ଗୋଟେ ଭାଇର ଆନିଭର୍ସରୀ ଭିଡ଼ିଓ, ଗୋଟେ ହେଉଛି ମନ୍ଦିର ପ୍ରତିଷ୍ଠା ଭିଡ଼ିଓ, 4 ଦିନର ଟିକେ ଟିକେ କ୍ଲିପ୍। ତ ଆଜି ଯେହେତୁ ବର୍ଷା ଲଗାତାର ରହିଲା, ବାହାରିକି ଆଉ ଯାଇ ହେଉନି। ମୁଁ ଗୋଟେ କେଉଁ ସର୍ଟ ମାଧ୍ୟମରେ ଆପଣଙ୍କୁ ନିହାତି ଭାବରେ ସେଇ ଯେଉଁ ପାର୍ଟଟା ରହିଯାଇଛି ମନ୍ଦିର ଭିତରେ, ଏବେ ମନ୍ଦିରଟା କମ୍ପ୍ଲିଟଲି କେମିତି ଦେଖାଯାଉଛି, ସେଇଟା ସର୍ଟ ମାଧ୍ୟମରେ ନିହାତି ନିହାତି ଭାବରେ ପକାଇଦେବି। ବାକି ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଟିକେ ବି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, କାହିଁକିନା ମୁଁ ଦେଖୁଛି ଯେ ଭ୍ୟୁ ତ ଯାଉଛି ଚ୍ୟାନେଲରେ, ବଟ୍ ସବସ୍କ୍ରାଇବ୍ କେହି ବି କରୁନାହାନ୍ତି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ଯାଆନ୍ତୁ ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟସ୍ ଆଣ୍ଡ ଭିଡ଼ିଓରେ କମେଣ୍ଟ ନିହାତି ଭାବରେ ଦିଅନ୍ତୁ, ଯାହାଦ୍ୱାରା ମୁଁ ଇନ୍ସପାୟାର ହେବି। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବା, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। Till then, keep loving, keep watching. ରହିଲି, ନମସ୍କାର। ମୁଁ ଆପଣଙ୍କର ସ୍ୱୀକୃତି କମଲ।